ଷ୍ଟାଡିୟମରେ ଥିବା ସରକାରୀ ଶାରିରୀକ ଶିକ୍ଷା ମହାବିଦ୍ୟାଳୟକୁ ପାହାଳ ନିକଟସ୍ଥ ଏକ ବେସରକାରୀ ଇଞ୍ଜିନିୟରିଂ କଲେଜ ମଧ୍ୟକୁ ସ୍ଥାନାନ୍ତର କରାଯିବ। ଏହାକୁ ବିରୋଧ କରିଛି ଓଡ଼ିଶା ଅଭିଭାବକ ମହାସଂଘ। ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରୁ ବାହାର କରିଦିଆଯାଇଛି। ଅଗଷ୍ଟ ମାସରୁ ନାମଲେଖା ଏବଂ ରିଆଡମିସନ ପ୍ରକ୍ରିୟା ସରିଥିଲେ ବି ଏଯାଏଁ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୋଇପାରିନି। ଏନେଇ ଅଭିଭାବକ ମହାସଂଘ ମୁଖ୍ୟମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ ଏବଂ ସଚିବଙ୍କୁ ଚିଠି ଲେଖିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ।
ଆଫିଲିଏସନ୍ ୱିଡ୍ର ପରେ ଇଏ ଯେଉଁ 380 ଜଣ ପିଲାଙ୍କ ଭାଗ୍ୟ, ଯେଉଁମାନେ ଏବେ ଅବ୍ୟବଧି ପାଠ ପଢ଼ୁଛନ୍ତି, ତାଙ୍କୁ ହକି ନାଁରେ ସେ କଳିଙ୍ଗ ଷ୍ଟାଡିୟମରୁ ବାହାର କରିଦିଆଗଲା ଏବଂ ସେମାନେ ସେଠି ଗୋଟେ ଇଞ୍ଜିନିୟରିଂ କଲେଜ ସହିତ ଟାଇଅପ୍ କରି ବାର୍ଷିକ 70 ଲକ୍ଷ ଟଙ୍କା ଏବଂ ବାର୍ଷିକ ପାଖାପାଖି କୋଟିଏ ଟଙ୍କା ମେଣ୍ଟେନାନ୍ସ କରିବା ପାଇଁ ଯେଉଁ ମସୁଧା କରିଛନ୍ତି, କମିଶନର ସେକ୍ରେଟାରୀ ରାତି ଅଧିଆ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁଠିକି ଏଗ୍ରିମେଣ୍ଟ ହେଇନି, 80% ଜିନିଷ ସିଫ୍ଟ ହେଇଛି।